ସମାଜସେବୀ ଗଗନ ବିହାରୀ ସେଠୀଙ୍କ ପରଲୋକ। ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମୁଣି ଗ୍ରାମ ପଞ୍ଚାୟତ ବାସିନ୍ଦା ଜଣେ ସୁପରିଚିତ ବ୍ୟକ୍ତିତ୍ୱ, ସମାଜସେବୀ ତଥା ଏକାଧାରରେ ଜଣେ ସୁସାହିତ୍ୟିକ, କବି, ଲେଖକ ଗଗନ ବିହାରୀ ସେଠୀଙ୍କ ଅକାଳ ବିୟୋଗ ହୋଇଯାଇଛି। ସୂଚନା ମିଳେ ଯେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ବୁଧବାର ଦିନ ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଖବର ପାଇ ବାସୁଦେବପୁରରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତି, ଦୀନବନ୍ଧୁ ପତି, ଉଦୟ ନାରାୟଣ ମଲ୍ଲିକ, ସମାଜସେବୀ ମମତା ଜେନା, ଶିକ୍ଷାବିତ୍ ଦୁଃଶାସନ ରାଉତ, ନବନିର୍ମାଣ ସେନା ଅଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ସମ୍ବିତ ମହାନ୍ତି, ଆଡଭୋକେଟ ପ୍ରଦୀପ ମହାନ୍ତି, ରଞ୍ଜନ ନାୟକ, ସୀତାରାଣୀ ଦାସ, ବାସୁଦେବପୁର ପ୍ରେସ୍ କ୍ଲବର ସଦସ୍ୟ, ନବନିର୍ମାଣର ସଦସ୍ୟ ତଥା ବିଭିନ୍ନ ସଂଗଠନ ଜନସାଧାରଣଙ୍କ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାସୁଦେବପୁର ବଜାର ପରିକ୍ରମା କରିବା ପରେ ତାଙ୍କ ଜନ୍ମମାଟି ଚୂଡ଼ାମୁଣିଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।